ସୋସିଆଲ ମିଡ଼ିଆରେ ଯେଉଁ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଛି ଯେ ମୁଁ ପୀଡ଼ିତା, ମୋତେ ଇଏ କରିକି ସେମାନେ ମୋତେ ଦୋଷୀ କରିଦେଉଛନ୍ତି। ମୋତେ ସୋସିଆଲ ମିଡ଼ିଆରେ ଗୋଟେ ବେଶ୍ୟାର ଗୋଟେ ଆଖ୍ୟା ଦେଇ ଦେଇଛନ୍ତି। ଆଉ ସେମାନେ କହୁଛନ୍ତି ଯେ ମୁଁ ଛୁଆଙ୍କୁ ଚାହୁଁନି, ଛୁଆଙ୍କୁ ଛାଡ଼ି ଦେଇକି ଆସିଛି। ମୁଁ ତ କହୁଛି, ଆଗରୁ କହୁଥିଲି, ଆଜି ବି କହୁଛି, ମୋତେ ଛୁଆ ଦରକାର। ସେମାନେ ମୋତେ ଛୁଆ ଦେବାକୁ ହିଁ ଚାହୁଁନାହାନ୍ତି। ଛୁଆ ଅଛନ୍ତି ତାଙ୍କ ବାପାଙ୍କ ପାଖରେ। ସେମାନେ ମୋତେ ଛୁଆ ଦେବାକୁ ଚାହୁଁନାହାନ୍ତି।
ଆପଣ ଛୁଆ ତିନିଟାକୁ ଆଇନ ଭରଣ ପୋଷଣ କେମିତି କରିବେ?
ମୁଁ ମୋର କାମ କରୁଛି, କାମ କରି ମୁଁ ସେମିତି ଇଏ କରି ଚଳେଇବି। ମୋ ଛୁଆ ଯେହେତୁ, ମୁଁ ଯେମିତି ହେଲେ ଚଳେଇବି ମୋ ଛୁଆଙ୍କୁ। ଛୁଆଙ୍କୁ ତ ଆଉ ସେମିତି ରଖିପାରିବିନି ନା। ଯେହେତୁ ମା ହେଇଛି, ମୁଁ ଚଳେଇବି।
ତାହେଲେ ଆପଣଙ୍କର ବର୍ତ୍ତମାନ ଅଭିଯୋଗ କ'ଣ? ଅଭିଯୋଗ କ'ଣ?
ସୋସିଆଲ ମିଡ଼ିଆ ଭାଇରାଲ, ସୋସିଆଲ ମିଡ଼ିଆରେ ବନ୍ଦ କରନ୍ତୁ ଏସବୁ ଜିନିଷ।
କାହା ନାଁରେ ଅଭିଯୋଗ ନିର୍ଦ୍ଦିଷ୍ଟ?
ମୋର ଯେଉଁ ଭିଡ଼ିଓଟା ସୋସିଆଲ ମିଡ଼ିଆରେ ବୁଲୁଛି, ସେଇଟାକୁ ବନ୍ଦ କରାଯାଉ।
ଆପଣଙ୍କର ଏବେ ଶୁଣନ୍ତୁ, ଦାବି ଠିକ ଅଛି, ଭିଡ଼ିଓ ସେ କଥା ଠିକ, ଆଉ କ'ଣ ଦାବି କରୁଛନ୍ତି ଫାଇନାଲି କ'ଣ?
ମୋର କିଛି ଡିମାଣ୍ଡ ନାହିଁ।
ପୋଲିସ ପାଖରେ କମ୍ପ୍ଲେନ୍ କରୁଛ।
ମୋତେ ନେଇକି ପର ଘରେ ନେଇକି ମୋତେ ମାରିଲେ, ମୋର ବି କିଛି ମାନ ସମ୍ମାନ କିଛି ଅଛି କି ନାହିଁ? ଆଉ ମୋର ଚରିତ୍ର ଉପରେ ସବୁବେଳେ ସନ୍ଦେହ କରନ୍ତି ସେ। ନାଇଁ ନାଇଁ, ମୁଁ ତାଙ୍କ ପାଖରେ ରହିବାକୁ ଜମା ଚାହୁଁନି।
ସେ କ'ଣ କରନ୍ତି ଭାଇ ପ୍ରଫେସନାଲ?
ସେ କେନ୍ଦୁପତ୍ର ଧନ୍ଦା କରନ୍ତି।
କେନ୍ଦୁପତ୍ର କାରବାର।
ଆଜ୍ଞା। ସେ ବିଭିନ୍ନ ପ୍ରକାର ହତିଆର ବି ତା ପାଖରେ ଅଛି, ମାଉଚର ରଖିଛି, ଏମିତିର ଖଣ୍ଡା ହେରିକା ବି ରଖିଛି ସେ ପାଖରେ। ସେ ମୋତେ ଧମକ ଦେଉଛି ଯେ ମୋତେ ମାରିଦେବ ବୋଲି, ମୋ ଜୀବନ ପ୍ରତି ବିପଦ ଅଛି।
ଆପଣ ଏବେ ଆପଣଙ୍କର ଅଧିକାର ଚାହୁଁଛନ୍ତି ନା ଚାହୁଁନାହାନ୍ତି ଆଉ ଅଧିକାର?
କ'ଣ କହିଲେ? ମୁଁ ଛୁଆଙ୍କୁ ରଖିବାକୁ ଚାହୁଁଛି ମୋ ପାଖରେ। ମୁଁ ତାଠୁ କିଛି କୌଣସି ପ୍ରକାର ଜିନିଷ ଚାହୁଁନି, ତାଠୁ କିଛି ଡିମାଣ୍ଡ ମୁଁ କରୁନି, କେବଳ ମୋତେ ଛୁଆ ଦରକାର।
ମୋର ଗୋଟେ ଲାଷ୍ଟ ରିକ୍ୱେଷ୍ଟ ଥିଲା, କାଇଣ୍ଡଲି ଏଇ ଯେଉଁ ଆମେ ପ୍ରକୃତ ସତ୍ୟଟା ନ ଜାଣିକି, ମୁଁ ଗଣମାଧ୍ୟମର ଏଗେନଷ୍ଟରେ ନୁହଁ, କିନ୍ତୁ ମୋର କିଛିଟା ଗଣମାଧ୍ୟମଙ୍କ ସହିତ ଫୋନ୍ରେ କଥା ବି ହେଲା, ଆଉ ମୁଁ କେଉଁଠୁ ଗୋଟେ ଜାଣିବାକୁ ପାଇଲି କି ଭିଉଅର୍ସ ବଢ଼ିବା ଚକ୍କରରେ ଆମେ ଯଦି ଓଲଟା ସିଧା ଜିନିଷ ଛାଡ଼ିବା, ଗୋଟେ ପୀଡ଼ିତାକୁ ଆମେ ବର୍ତ୍ତମାନ ସମାଜ ଆଗରେ ଥୋଇକି ଆସିଛେ ଭିଲିଆନ। ଆପଣ ସେ କମେଣ୍ଟ ସେକ୍ସନକୁ ଯିବେ, କମେଣ୍ଟ ସେକ୍ସନରେ ଲିଟରାଲି ସେମାନେ ଗୋଟେ ପ୍ରଷ୍ଟିଚ୍ୟୁଟ୍ ବୋଲି ୟାକୁ କହୁଛନ୍ତି।
ଆମେ ତ ଏଇ ଫାର୍ଷ୍ଟ ଟାଇମ୍ ଆସିଛୁ ନ୍ୟୁଜ୍ କରିବା ପାଇଁ, ଆଉ କିଛି କଥା ଆମେ ଜାଣିନୁ।
ମୁଁ ଆଜ୍ଞା, thank you.
ଯିବା। ହଉନି।